ଜାରି ରହିଥିବା ଆଇସିସି ବିଶ୍ୱକପ୍ 2023ରେ ରବିବାର ଏକ ନୂଆ କୀର୍ତ୍ତିମାନ ହାସଲ କରିଛି ଟିମ୍ ଇଣ୍ଡିଆ। ରବିବାର ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନ୍ରେ ମାତ୍ ଦେଇ ଏହି ନୂଆ ରେକର୍ଡର ଅଧିକାରୀ ହୋଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ବିଶ୍ୱକପ୍ ଇତିହାସର ଭାରତ ଦ୍ୱିତୀୟ ସଫଳତମ ଟିମ୍ ହେବାରେ କୀର୍ତ୍ତିମାନ ହାସଲ କରିଛି। ଏହି ବିଜୟ ସହ ବିଶ୍ୱକପ୍ ଇତିହାସରେ ଭାରତ ଦ୍ୱିତୀୟ ସଫଳତମ ଟିମ୍ ହେବାରେ କୀର୍ତ୍ତିମାନ ହାସଲ କରିଛି। ଚଳିତ ବିଶ୍ୱକପ୍ରେ କ୍ରମାଗତ ଷଷ୍ଠ ବିଜୟ ସହ ଏହା ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ 59ତମ ବିଜୟ। 73 ବିଜୟ ସହ ତାଲିକାର ଶୀର୍ଷରେ ରହିଛି ଅଷ୍ଟ୍ରେଲିଆ। ଆଇସିସି ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଜିତିଥିବା ଦଳଗୁଡ଼ିକ ମଧ୍ୟରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଏହି ସ୍ଥାନରେ ପହଞ୍ଚିବା ପାଇଁ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ପଛରେ ପକାଇଛି ଭାରତ। ବିଶ୍ୱକପ୍ରେ ଏଯାଏଁ କେଉଁ ଦଳ 58ଟି ମ୍ୟାଚ୍ ଜିତିଥିବା ବେଳେ ଭାରତୀୟ ବିଜୟ ସଂଖ୍ୟା 59କୁ ଛୁଇଁଛି। 73 ମ୍ୟାଚ୍ ବିଜୟ ସହ ଏହି ତାଲିକାର ଶୀର୍ଷରେ ପାଞ୍ଚ ଥରର ବିଶ୍ୱବିଜେତା ଅଷ୍ଟ୍ରେଲିଆ ରହିଛି। ଏହି ତିନି ଦଳ ବ୍ୟତୀତ ସର୍ବାଧିକ ବିଜୟ ତାଲିକାରେ ଚତୁର୍ଥରେ ରହିଛି ଇଂଲଣ୍ଡ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ 50ଟି ମ୍ୟାଚ୍ ଜିତିଥିବା ବେଳେ ଯଥାକ୍ରମେ 47 ଓ 43 ମ୍ୟାଚ୍ ଜିତି ଚତୁର୍ଥ ଓ ପଞ୍ଚମରେ ରହିଛନ୍ତି ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା। ହେଲେ 20 ବର୍ଷ ପରେ ଇଂଲଣ୍ଡକୁ ହରାଇ ଭାରତ ସୃଷ୍ଟି କରିଛି ଇତିହାସ। ବାସ୍ ଖାଲି ଏହା ଦେଖିବାକୁ ବାକି ରହିଲା, 2023 ବିଶ୍ୱକପ୍ର ଚାମ୍ପିୟନ ଭାରତ ହିଁ ହେଉ। ଆଉ ଆପଣମାନେ ଯଦି ଚାହାନ୍ତି ଭାରତ ଜିତୁ, ତାହେଲେ କମେଣ୍ଟ ସେକ୍ସନରେ ଇଣ୍ଡିଆ ଲେଖିଦିଅନ୍ତୁ।